ଶ୍ରୀକୃଷ୍ଣଙ୍କୁ ହତ୍ୟା ପାଇଁ ମହାରାଜ କଂସ ରଚୁଛନ୍ତି ବ୍ୟୂହ ରଚନା। ତ୍ରିପୁର ବିଜୟୀ କଂସ ଓ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ ଚାଲିଛି ଜୋରଦାର ଲଢ଼େଇ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକୁ ଆଉ ଦିନ କେଇଟା ଥିବାବେଳେ ନୂଆ ନୂଆ ସଂଳାପକୁ ନେଇ ଅଭ୍ୟାସକୁ ଜୋରଦାର କରିଛନ୍ତି କଳାକାର। ବିଶ୍ୱ ଦରବାରରେ କଂସ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନଙ୍କ ସହିତ ସମସ୍ତ ମନ୍ତ୍ରୀ, ମହାମନ୍ତ୍ରୀ, ପାରିଷଦ ବର୍ଗ ବରଗଡ଼ ସହରସ୍ଥିତ କଲ୍ୟାଣ ମଣ୍ଡପଠାରେ ଚଳାଇଛନ୍ତି ଆଖଡ଼ା। ନାଟ୍ୟଗୁରୁ ଅଶୋକ ବେହେରାଙ୍କ ନିର୍ଦ୍ଦେଶନାରେ ସମସ୍ତ କଳାକାର ନିଜ ନିଜର ଅଭିନୟର ଅଭ୍ୟାସ କରୁଛନ୍ତି।
77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ଆଖଡ଼ା କାର୍ଯ୍ୟକ୍ରମ ଚାଲିଛି। ଗୁରୁମାନଙ୍କ ନିର୍ଦ୍ଦେଶନାରେ ମୋ ସହିତ ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି ଆଖଡ଼ା କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଚମତ୍କାର ଅଭିନୟ, ଚମତ୍କାର ସଂଳାପ କହୁଛନ୍ତି ସମସ୍ତେ। ତେଣୁ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଇତିହାସ ରଚନା କରିବ।
ଅନ୍ତିମ ଦିନର ଯେଉଁ ଦୃଶ୍ୟ ଅଭିନୀତ ହେବା କଥା, ସେଇ ଦୃଶ୍ୟ ଆଜି ଆମେ ଆଖଡ଼ାରେ ଏଇଟା ଆମେ ରିହର୍ସାଲ୍ କଲୁ, ଆଖଡ଼ା କଲୁ। ଏବଂ ଯେଭଳି ଭାବରେ କୃଷ୍ଣ ବଳରାମଙ୍କ ହାତରେ ସେନାପତି ମାନେ ଆଉ ମନ୍ତ୍ରୀମାନେ ନିହତ ହୋଇଛନ୍ତି, ମନ୍ତ୍ରୀ ସକ୍ରାଜିତ ଏବଂ ମନ୍ତ୍ରୀ ଅନାଦୃଷ୍ଟ ଶରଣାପନ୍ନ ହୋଇଛନ୍ତି। ଏହାପରେ କଂସ ପ୍ରଭୁଙ୍କୁ ନିବେଦନ କରିଛନ୍ତି ଭକ୍ତିରେ ଯେ ହେ ପ୍ରଭୁ, ପେଶିତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ। କିନ୍ତୁ କୃଷ୍ଣ ବଳରାମ ନାହିଁ କରିଛନ୍ତି। ତେଣୁ କଂସ ଜାଣିଛି ଯେ ଦଶମ ଭକ୍ତିରେ କଲେ ଆବାହନ, ନିଶ୍ଚିତ ଭାବରେ ତାଙ୍କର ମନୋକାମନା ହେବ ପୂରଣ। ସେ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଏ ସମସ୍ତ ଦୃଶ୍ୟ ଅଭିନୀତ ଆମର ଆଖଡ଼ାରେ ଆମେ ହେଇସାରିଛୁ।
ଅମ୍ବାପାଲିରେ ଆରମ୍ଭ ହେବ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଆଉ ଦିନ କେଇଟା ପରେ ଗାଁ ହୋଇଯିବ କୃଷ୍ଣମୟ। ଗୋପପୁର ପାଲଟୁଥିବା ଅମ୍ବାପାଲିରେ ଏଥିପାଇଁ ଜୋରଦାର ପ୍ରସ୍ତୁତି। କୃଷ୍ଣ, ବଳରାମ ଓ ରାଧା ଭୂମିକାକୁ ଜୀବନ୍ତ ଦର୍ଶକଙ୍କ ଆଗରେ ପରସିବାକୁ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ କୁନି କୁନି କଳାକାର ଚଲାଇଛନ୍ତି ଜୋରଦାର ପ୍ରୟାସ।
ଆଜି ଆମେ କଂସ ମହାରାଜା ସାଙ୍ଗେ ଅଭିନୟ କଲୁ। ଆମେ ନୂଆ ନୂଆ ଡାଇଲଗ୍ ମାନେ ଶିଖିଲୁ। କଂସ ଆଉ ଅସୁରମାନଙ୍କ ସାଙ୍ଗେ ଯୁଦ୍ଧ କେମିତି କରମା ଏଟା ଶିଖିଲୁ। ମୁଇଁ ଆକ୍ଟିଂ ଆଉ ଗୀତକେ ଜହ ଫୋକସ୍ କରୁଛେ, କାହେଁ ଯେ ଏଟା ବହୁତ, କାହେଁ ଯେ ମୋତେ ଲୋକମାନଙ୍କୁ ମୋର ଭଲ୍ ଅଭିନୟଟା ଦେଖାବାର ଅଛି ଆଉ ମୁଇଁ ବହୁତ ଭଲ୍ କରମି ବୋଲି ଚେଷ୍ଟା କରମି। ମାମୁଁ, ଜାଣିଛ ତ, ନୁହେଁ ମୁଇଁ କଂସର ଭଣଜା, ନୁହେଁ ମୁଇଁ ଦେବକୀ ନନ୍ଦନ, ନୁହେଁ ମୁଇଁ ଯଶୋଦା ସଂହାରୀ, ନୁହେଁ ମୁଇଁ ବାସୁଦେବ ସୁତ। ମୁଁ ହିଁ ସୃଷ୍ଟା, ମୁଁ ହିଁ ସୃଷ୍ଟିକର୍ତ୍ତା, ମୁଁ ହିଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ବିଷ୍ଣୁ।
ମୁଁ ବଳରାମ ଭୂମିକାରେ ଅଭିନୟ କରୁଛେ ଆଉ ମୁଁ ବହୁତ ଖୁସି ଅଛି କି ମୁଁ ପ୍ରଥମ ପାଇଁ ବଳରାମ ଭୂମିକାରେ ଅଭିନୟ କରୁଛି। ଆଖଡ଼ା ବହୁତ ଭଲ ରହିଛି। ମୁଁ ମୋ ଡାୟଲଗ୍, ଗାନା ଆଉ ଆକ୍ଟିଂ ଭଲସେ କରୁଛି। ମୁଁ ପ୍ରଥମ ଥର ବଳରାମ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ପାଇଛି ଆଉ ମୁଁ ବହୁତ ଖୁସି ଅଛି।
ପାଖେଇ ଆସିଲାଣି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସଜେଇ ହେଲାଣି ବରଗଡ଼ ସହର। ଆଉ କିଛିଦିନ ପରେ ବରଗଡ଼ ପାଲଟିଯିବ ମଥୁରା ନଗରୀ ଓ ଅମ୍ବାପାଲି ହେବ ଗୋପପୁର। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଧନୁଯାତ୍ରା, ଯାହା 11 ଦିନ ଧରି ଚାଲିବ। ଏଥର ବିଶ୍ୱର ଏହି ସର୍ବବୃହତ୍ ଖୋଲା ରଙ୍ଗମଞ୍ଚକୁ ଅଧିକ ଜୀବନ୍ତ ଓ ଚିତ୍ତାକର୍ଷକ କରିବା ପାଇଁ କଳାକାର ଚଲାଇଛନ୍ତି ଜୋରଦାର ଅଭ୍ୟାସ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।